ଚିତ୍କାର ଶବ୍ଦ, ବିମ୍ବର ମଧ୍ୟରୁ ବାହାରି ଆସେ ରକ୍ତ। ଏ ତ ମୋ ଭ୍ରାତାଙ୍କର ଚିତ୍କାର ଶବ୍ଦ। ସତେ କଣ, ସତେ କଣ ବିମ୍ବର ମଧ୍ୟରେ ଭ୍ରାତା ମୋର ହୋଇଲେ ବିନାଶ? ଅଗ୍ରଜ, ଅଗ୍ରଜ, ଅଗ୍ରଜ!
ଜୀବନଟା ହସର ଲୁହର ଅପସରା ଗୋଟି ଗପ। ଇଚ୍ଛା ନଥାଇ ବି ବେଳେ ବେଳେ ଏଠି ହେଇଯାଏ କିଛି ପାପ। ଜୀବନଟା ହସର ଲୁହର ଅପସରା ଗୋଟି ଗପ। ଇଚ୍ଛା ନଥାଇ ବି ବେଳେ ବେଳେ ଏଠି ହେଇଯାଏ କିଛି ପାପ। ଅଜଣା ବାଟରେ ଚାଲୁ ଚାଲୁ ପୁଣି, ଅଜଣା ବାଟରେ ଚାଲୁ ଚାଲୁ ପୁଣି ଦଇବ ଛାଡ଼ି ହାତ, ଦୈତ୍ୟ ହସ୍ତେ ଭାଇ ହେଲେ ନିପାତ। ଦୈତ୍ୟ ହସ୍ତେ ଭାଇ ହେଲେ ନିପାତ। ଦୈତ୍ୟ ହସ୍ତେ ଭାଇ ହେଲେ ନିପାତ। ଦୈତ୍ୟ ହସ୍ତେ ଭାଇ ହେଲେ ନିପାତ, ହେଲେ ନିପାତ, ହେଲେ ନିପାତ।
କଣ କରିବି? ଦୀର୍ଘ ଦିନ ହେଲା ଏହି ବିମ୍ବର ଦ୍ୱାର ଜଗି ଅଛି ମୁହିଁ। ବିମ୍ବର ଦ୍ୱାର ଜଗାଇ ମତେ ଯୁଦ୍ଧ କରିବାକୁ ଯାଇଥିଲ ରାକ୍ଷସ ସହିତ ବିମ୍ବର ମଧ୍ୟକୁ। ହେଲେ ଏଡ଼ି ବଡ଼ ଯୋଦ୍ଧା ହୋଇ ସାମାନ୍ୟ ରାକ୍ଷସ ହସ୍ତରେ ତୁମେ ହୋଇଲ ବିନାଶ, ହୋଇଲ ବିନାଶ।
ଆଉ ତ ଖୁସି ପାଇଟି ଜଣେ କରିପାରି ସବୁ ତ୍ୟାଗ। ହାତ ପାପୁଲିର ଭାଗ୍ୟ ରେଖା ଯେତେ ଜୀବନକୁ କରି ଭାଗ ଭାଗ। ଯୋଉ ଜୀବନରେ ଆଉ କାଇ ଛାରି, ଯୋଉ ଜୀବନରେ ଆଉ କାଇ ଛାରି, ସହିବାକୁ ହୁଏ କଷ୍ଟ। ଦୈତ୍ୟ ହସ୍ତେ ଭାଇ ହେଲେ ନିହତ। ଦୈତ୍ୟ ହସ୍ତେ ଭାଇ ହେଲେ ନିହତ। ଦୈତ୍ୟ ହସ୍ତେ ଭାଇ ହେଲେ ନିହତ। ଦୈତ୍ୟ ହସ୍ତେ ଭାଇ ହେଲେ ନିହତ, ହେଲେ ନିହତ, ହେଲେ ନିହତ।
କଣ କରିବି, କଣ କରିବି? ମତେ ନ ଦିଶଇ ବୁଦ୍ଧି। ଯେବେ କରିବି ଅପେକ୍ଷା ବିମ୍ବର ଦ୍ୱାର ପାଶେ, ତେବେ ନିଶ୍ଚୟ, ତେବେ ନିଶ୍ଚୟ ସେ ରାକ୍ଷସ, ସେ ରାକ୍ଷସ ମୋ ଭ୍ରାତାଙ୍କୁ ବିନାଶ କଲା ପରି ମତେ ନିଶ୍ଚୟ କରିବ ବିନାଶ। ମତେ ନିଶ୍ଚୟ କରିବ ବିନାଶ। ନ ଦିଶଇ ବୁଦ୍ଧି, କଣ କରିବି? ମତେ ନ ଦିଶଇ ବୁଦ୍ଧି। ନା, ଆଉ ନ ରହିବି ଏହି ବିମ୍ବର ଦ୍ୱାର ପାଶେ। ସେ ରାକ୍ଷସ ଆସିବା ପୂର୍ବରୁ ମୁଁ ଯାଉଛି, ମୁଁ ଯାଉଛି, ଚାଲିଯିବି ମୋହର ରାଜ୍ୟକୁ। ହଁ, ମୁଁ ଯାଉଛି, ଚାଲିଯିବି ମୋହର ରାଜ୍ୟକୁ। କିନ୍ତୁ ଯିବା ପୂର୍ବରୁ, ଯିବା ପୂର୍ବରୁ ଏହି ବିମ୍ବର ଦ୍ୱାରକୁ ବୃହତ କାୟ ପଥର ଦ୍ୱାରା କରିଣ ଆବଦ୍ଧ। ତାପରେ, ତାପରେ ଚାଲିଯିବି ମୋହର ରାଜ୍ୟକୁ। ହଁ, ତାପରେ ଚାଲିଯିବି ମୋହର ରାଜ୍ୟକୁ। ବୃହତକାୟ ପଥର ଦ୍ୱାରା ଏହି ବିମ୍ବର ଦ୍ୱାର ହୋଇଲା ଆବଦ୍ଧ। ସେ ରାକ୍ଷସ ଆସିବା ପୂର୍ବରୁ ମୁଁ ଯାଉଛି, ମୁଁ ଯାଉଛି, ଚାଲିଯିବି ମୋହର ରାଜ୍ୟକୁ। ହଁ, ମୁଁ ଯାଉଛି, ଚାଲିଯିବି ମୋହର ରାଜ୍ୟକୁ। ସେ ରାକ୍ଷସ ଯାଉଛି, ଯାଉଛି, ଚାଲିଯିବି ମୋହର ରାଜ୍ୟକୁ।